ବୟଫ୍ରେଣ୍ଡ ସହ ବୁଲିବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହେଲେ ଯୁବତୀ। ଗୋପାଳପୁରରେ ଯୁବତୀଙ୍କୁ ଗଣ ଦୁଷ୍କର୍ମ ମାମଲା, ଆଜି ସମସ୍ତ 10 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତକାଲି 7 ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିଲା। ଆଜି 3 ଜଣଙ୍କୁ ଧରିଲା ଗୋପାଳପୁର ପୋଲିସ। ଅଭିଯୁକ୍ତମାନେ ବାହାର ରାଜ୍ୟକୁ ଫେରାର ମାରି ଉଦ୍ୟମ କରୁଥିବା ବେଳେ ପୋଲିସ ଖବର ପାଇ ସେମାନଙ୍କୁ କାବୁ କରିଛି। ଆଜି ଘଟଣାସ୍ଥଳକୁ ଯାଇ ଛାନଭିନ କରିବ ପୋଲିସ ବୋଲି ଖବର ମିଳିଛି। ଗତକାଲି ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ଗୋପାଳପୁର ଥାନାରେ ଅଭିଯୋଗ ହୋଇଥିଲା। ପୁରୁଷ ବନ୍ଧୁଙ୍କ ସହ ବେଳାଭୂମିକୁ ବୁଲିବାକୁ ଯାଇଥିବା ବେଳେ ଯୁବତୀ ଜଣକ ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ଯୁବତୀଙ୍କ ଡାକ୍ତରୀ ମାଇନା ବି କରାଯାଇଛି। କେମିତି ଓ କେଉଁ ପରିସ୍ଥିତିରେ ଯୁବତୀଙ୍କ ସହ ଏଭଳି ଘଟିଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଥିବା କହିଛି ପୋଲିସ। ପୁରୁଷ ବନ୍ଧୁଙ୍କ ସହ ବେଳାଭୂମିକୁ ବୁଲିବାକୁ ଯାଇଥିଲେ ଯୁବତୀ। ଏହି ସମୟରେ 10 ଯୁବକ ବାଇକ୍ରେ ବେଳାଭୂମିର ନିକାଞ୍ଚନ ଅଞ୍ଚଳକୁ ଆସିଥିଲେ। ସେଠାରେ ସମ୍ପୃକ୍ତ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ଫଟୋ ଉଠାଇବା ସହ ଭାଇରାଲ କରିବାର ଭୟ ଦେଖାଇଥିଲେ। ଭୟଭୀତ ହୋଇ ଯୁବତୀ ଓ ପୁରୁଷ ବନ୍ଧୁ ଜଣଙ୍କୁ କାକୁତି ମିନତି ହୋଇଥିଲେ ବି ଶୁଣି ନଥିଲେ ଦୁର୍ବୃତ୍ତ। ସମ୍ପୃକ୍ତ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କଠାରୁ କିଛି ଯୁବକ ଟଙ୍କା ଛଡ଼ାଇ ନେଇଥିଲେ, ଆଉ କିଛି ପୁରୁଷ ବନ୍ଧୁଙ୍କୁ ଅଟକ ରଖି ଆକ୍ରମଣ କରିଥିଲେ। ତାରି ଭିତରେ ଅନ୍ୟ କିଛି ଯୁବକ ସମ୍ପୃକ୍ତ ଯୁବତୀଙ୍କୁ ଦୁଷ୍କର୍ମ କରି ଘଟଣାସ୍ଥଳରୁ ଖସି ଯାଇଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଚଳାଇଥିଲା। ଏହି ମାମଲାରେ ଆଜି 10 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ଥାନା ପକ୍ଷରୁ ସୂଚନା ମିଳିଛି।
ଆପଣଙ୍କର ଆଉ ନାଁଟା?
ୟାର ବୁଲୁନି ଲାଗୁଛି।
ଆଁ?
ବୁଲୁନି ଲାଗୁଛି।
ଶୁଣେ, ମୁଣ୍ଡ ବୁଲେଇଲା। ହଁ, କଣ ଆପଣ କଣ ପାଇଁ କଣ ପାଇଁ ଥାନାକୁ ଆପଣ ଡାକିଛନ୍ତି, କଣ ପାଇଁ ବସିଛନ୍ତି ଆପଣ?
ମୁଁ କିଛି ଜାଣିନି ସାର୍, କଣ ପାଇଁ ଡାକିଛନ୍ତି କଣ ମୁଁ ଜାଣିନି। ଅଳ୍ପ ଏମିତି କରୁଛି, ଦିଲ୍ଲୀରେ ସାଙ୍ଗସାଥି କରୁଥିଲି, ମୁଁ ଡାକିଲି, ଡାକି ଟିକେ ଯିବି ଆଉ।
ଆପଣ ପୁଅ ବୟସ କେତେ?
16 ବର୍ଷ 4 ମାସ।
କଣ କରୁଥିଲେ ପୁଅ? ପାଠ ପଢୁଛନ୍ତି କୋଉଠି, କଲେଜ?
କୋଉ କଲେଜରେ ହେଲେ ପାଠ ପଢୁଛି, ମୁଁ ବି ସେଟା ଜାଣିନି।
ଆପଣ କଣ କୋଉଠି ଥିଲେ?
ଘରେ ଥିଲେ। ମୁଁ ଦିଲ୍ଲୀରୁ ଆସିଲା ଘରେ ଥିଲେ। ତାପରେ କେତେବେଳେ ଯାଇକି ପରେ ମୁଁ ସବୁ ଜାଣିଲି।
କଣ କହିବ, ଯୋଉ ପ୍ରକାର ଘଟଣା ଘଟିଲା ତାକୁ କୋଉ ପ୍ରକାର ନିନ୍ଦା କରିବ? ଝିଅ ପ୍ରତି ଯୋଉ ପ୍ରକାର ଘଟଣା ଘଟିଲା, କଣ କେମିତି ନିନ୍ଦା କରିବ ଘଟଣା?
ସମାଜ ଯାହା କହିବ ସାର୍ ତାହା ହବ, ମୁଁ କଣ କହିପାରିବି ସାର୍? ତ ଗରିବ ଲୋକ, କଷ୍ଟ କରିଲେ ଖାଇବା ଲୋକ, ଯାହା ଦଣ୍ଡ ଦେବେ।
ଆପଣ କୋଉଠି ରହୁଛନ୍ତି?
ମୁଁ ଆଜ୍ଞା ବହୁତ ଜାଗାରେ ରହୁଛି। ମୁଁ କେତେବେଳେ ମାଲିକ ପଟେ ହାଇଦ୍ରାବାଦ, କେବେ ପଟେ ଗୁଜୁରାଟ, କେବେ ପଟେ ବେଙ୍ଗଲୋର, କେବେ
ଘରେ କି ପୁଅ ଏକୁଟିଆ ନା ଆଉ କିଏ କିଏ ରହୁଥିଲେ?
ଏମିତି ରହୁଛି।
ଝିଅ ଗୋଟେ ଝିଅ ପ୍ରତି ଏମିତି ଘଟଣାଟା ଆଉ କୋଉ ଦୃଷ୍ଟିରେ ଦେଖୁଛନ୍ତି? ଠିକ ହେଲା ବୋଲି ଭାବୁଛନ୍ତି ଯାହା ଅଭିଯୋଗ ହେଇଛି?
ଭୁଲ ହେଲା, ଭୁଲ ହେଇଛି।
କେତେବେଳୁ ବାହାରିଲା ଆପଣ ପୁଅ ଘରୁ, କେତେବେଳୁ ବାହାରିଲା କଣ?
ସାର୍, ସକାଳ 4ଟାରେ ମୁଁ ବିଲକୁ ପଳେଇଲିଣି, ଆଉ କେତେବେଳେ ସେ ବାହାରିଲା କଣ କଲା ସାର୍, ମୁଁ କେମିତି କହିପାରିବି ସାର୍?
ସାଙ୍ଗସାଥି ମାନେ ଏମାନଙ୍କ ସହିତ କଣ ସବୁବେଳେ ମିଶୁଛନ୍ତି?
ନାଇଁ।
ଆଚ୍ଛା, ଅନ୍ୟମାନଙ୍କୁ ଜାଣିଛନ୍ତି, ଅନ୍ୟ ସାଙ୍ଗସାଥି ଥିଲେ?
ନାଇଁ ସାର୍, ମୋର ପିଲାମାନଙ୍କ ସାଙ୍ଗରେ ମୁଁ ସାଙ୍ଗସାଥି ରହୁନଥାନ୍ତି। ମୁଁ କେମିତି ତା ଭାଗ୍ୟ ଖରାପ କଣ କିସ ହେଲା ମୁଁ ଜାଣିନି।
ଆଚ୍ଛା, ଟିକିରି ଗାଁରେ ଆଉ କେତେ ଜଣ ପିଲା ଅଛନ୍ତି ଏଇ ଘଟଣାରେ?
ମୁଁ ସାର୍, ମୋ ପୁଅକୁ ଜାଣିନି ଆଉ କିଏ ଅଛି କି ନ ଅଛି, ଆଉ ଜଣେ କିଏ ଅଛି, ତା ନାଁଟା ବି ମୋର ହେତୁ ସାର୍।
କିନ୍ତୁ ଅଛନ୍ତି ତିନି ଚାରି ଜଣ
ପୋଲିସ କେତେବେଳେ ନେଇକି ଆସିଲା? ନେଇକି ଆସିଲେ ପୋଲିସ କେତେବେଳେ?
ମୁଁ ଜାଣିନି ସାର୍ କେତେବେଳେ ଆସିଲେ।
ତମେ କେତେବେଳେ ଜାଣିଲ ପୁଅକୁ ପୋଲିସ ଆଣିଛନ୍ତି?
ମୋତେ କାଲି ରାତିର ଗଲା, ଆର ରାତିର 3ଟା 5ରେ ମୋତେ ଘରକୁ ଗଲେ ରାତିରେ ଆଇଲା ପୁଅ ଭାଇ।
ସେଦିନ ରାତିରେ ଘରକୁ କେତେବେଳେ ଫେରିଥିଲେ ଜାଣିନ?
ଫେରିନି, ମୁଁ ତ ଏଇଠି ପଳେଇଛି ଆଉ ମୁଁ
କହୁଛି ଦୋଷ କରିଛ, ତମେ କଣ ଚାହୁଁଛ? ବାପା ହିସାବରେ ଦଣ୍ଡ ମିଳିବା ଦରକାର।
ସାରେ, ଯିଏ ଯେମିତି ଦଣ୍ଡ କରିବ ତାକୁ ସେମିତି ଫଳ ଭଗବାନ କୁହେ। ଆମେ ସାର୍ କର୍ମଚାରୀ, କର୍ମ କରିବାକୁ ଭଗବାନ ପଠେଇଛନ୍ତି। ଆମେ ବେଇମାନି କରିବା, ଭୁଲ ରାସ୍ତାରେ ଯିବା, କରିବା ବାଧ୍ୟ।
ଟିକେ ଯିବା।
ଗୋପାଳପୁର ବେଳାଭୂମି ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ଘଟିଛି। କଣ ଥିଲା ପୁରା ଘଟଣା, କଣ ଥିଲା କେତେ ଅନୁସାରେ?
ଆମର ରବିବାର ସନ୍ଧ୍ୟାବେଳେ ଗୋଟେ ଝିଅ, ଗୋଟେ ମହିଳା 20 ବୟସର ଗୋଟେ ମହିଳା, ସେ ତାଙ୍କର ମେଲ୍ ଫ୍ରେଣ୍ଡ, ଗୋଟେ ପୁରୁଷ ଲୋକ, ତାଙ୍କର କ୍ଲାସମେଟ୍, ସେ ଏଇଠି ଗୋଟେ କଲେଜରେ ପାଠ ପଢୁଛନ୍ତି +3, ତାଙ୍କର କ୍ଲାସମେଟ୍ ଗୋଟେ ପୁରୁଷ ଲୋକ 20 ବୟସ, ତାଙ୍କ ବି ସେମାନେ ମିଶିକି ଆସିଥିଲେ ଗୋପାଳପୁର। ଗୋପାଳପୁରରେ ଯେତେବେଳେ ଆସିଥିଲେ, ସେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ଯାଇକି ପହଞ୍ଚିଲେ ସନ୍ଧ୍ୟାବେଳେ। ସେଇ ଜାଗାରେ ପାଖରେ କିଛି ଯୁବକମାନେ ବସିଥିଲେ ଆଉ ତାଙ୍କେ କିଛି ସମୟ ସେଠି ବସିଲା ପରେ ଏଇ ଯୁବକମାନେ ସେ ପୁଅ ଆଉ ଏବଂ ଝିଅକୁ ଅଟକେଇକି ଜଷ୍ଟ ପାଖରେ ଗୋଟେ 20-30 ମିଟର ଯା ପାଖକୁ ଆଉ ଗୋଟେ ଆଉ ନିର୍ଦ୍ଧାଚ୍ୟ ଗୋଟେ ଜାଗା ଅଛି, ସେଠି ନେଇକି ପଳେଇଲେ। ଆଉ ସେଠି ତାକୁ ତିନିଟା ଆଡଲ୍ଟସ୍ ରେପ୍ କଲେ। ବାକି ସାତଟା ଯୋଉ ପିଲା ଥିଲେ, ସେମାନେ ସେ ଝିଅକୁ ଏବଂ ପୁଅକୁ ଆଟାକ୍ ରଖିକି ଏ ଯୋଉ ରେପ୍ ପାଇଁ ହେଲ୍ପ କରିଥିଲେ। ଏଇ ମାମଲାରେ ଯେତେବେଳେ ପାଖାପାଖି 10ଟା ପରେ ଏମାନେ ସେ ଝିଅ ଆଉ ପୁଅକୁ ସେଠି ଛାଡ଼ିଲେ। ଛାଡ଼ିଲା ପରେ ସେମାନେ ଆସିକି ଥାନାକୁ ପହଞ୍ଚିଲେ ଗୋଟେ 11, ପାଖାପାଖି 11ଟା ବେଳେ। ଯେତେବେଳେ ସାଙ୍ଗେ ସାଙ୍ଗେ ଖବର ପାଇଲେ, ପୋଲିସ ଟିମ୍ ଆଇଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ତୁରନ୍ତ ଖବର କାଟିକି ତାଙ୍କର ଟିମ୍ ଯାଇକି ପାଖାପାଖି ସାତ ଲୋକଙ୍କୁ ଯୋଉମାନେ ସସ୍ପେକ୍ଟ ଥିଲେ, ସେମାନଙ୍କୁ ଡିଟେନ୍ କରିକି ଇଣ୍ଟ୍ରାଗେସନ ପାଇଁ, ପଚରା ପଚରି ପାଇଁ ଡିଟେନ୍ କରିକି ପଚରାଇଥିଲେ। ତାପରେ ଆଉ ତିନିଟା ଟିମ୍ ଫର୍ମ କରାଯାଇଥିଲା ବାକି ଲୋକଙ୍କୁ ବି ଡିଟେନ୍ କରିବା ପାଇଁ। ତାପରେ ଯେତେବେଳେ ଝିଅ ଏଫଆଇଆର ଦେଲା, ସେ କନସର୍ନ ସେକ୍ସନରେ 71 ଏବଂ ଅନ୍ୟ ଗୁଡ଼ା ସେକ୍ସନରେ, ଗ୍ୟାଙ୍ଗ ରେପ୍ ଆଉ ଏକ୍ସଟର୍ସନ, ଏସବୁ ସେକ୍ସନରେ ଏଫଆଇଆର ରେଜିଷ୍ଟର ହେଲା। ଏଫଆଇଆର ରେଜିଷ୍ଟର ହେଇସାରିଲା ପରେ ବର୍ତ୍ତମାନ ଇନଭେଷ୍ଟିଗେସନ ଜଣାପଡ଼ିଲା, ଏମାନେ ଟୋଟାଲି ଏଇ ଛଅ ଲୋକ, ୟା ଭିତରେ ଟୋଟାଲ ଯେତିକି ରିପୋର୍ଟ ହେଇଥିଲା 10 ଲୋକ, 10 ଲୋକ ମଧ୍ୟ ପୋଲିସ କଷ୍ଟଡିରେ ଅଛି। ତା ଭିତରେ ଛଅ ଲୋକ ଆଡଲ୍ଟସ୍ ଅଛନ୍ତି ଆଉ ଚାରି ଜଣ ଯାକ ଜୁଭେନାଇଲ ଅଛନ୍ତି। ସେ ଛଅ ଲୋକ ଆଜି ଆରେଷ୍ଟ ହେବେ ଆଉ ଚାରି ଲୋକ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ପ୍ରଡକ୍ସନ ହେବେ। ଯେହେତୁ ତାଙ୍କର ଯୋଉ ଚାରିଟା ଜୁଭେନାଇଲ ଅଛି, ତାଙ୍କର ବୟସ 17 ଅଛି। ଯେହେତୁ 17 ଅଛି ଆଉ ଏଇଟା ଗୋଟେ ହିନସ୍ ଅଫେନ୍ସ ଅଛି, ଆମେ ଜଷ୍ଟିସ ବୋର୍ଡକୁ ପଚାରି ମାନେ ରିକ୍ୱେଷ୍ଟ କରିବୁ ଏମାନଙ୍କୁ ମଧ୍ୟ ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିବା ପାଇଁ। ତ ଆମେ ଆଶା କରିବୁ ଏମାନଙ୍କୁ ବି ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିକି, ଟୋଟାଲ 10ଟା ଆଡଲ୍ଟ ଭଳିଆ ଟ୍ରିଟ୍ କରିକି ଏଇଟା ଗୋଟେ କେସ୍ ହବ। ଏ କେସ୍ଟା DSP IUCW, Integrated Unit for Child and Women, Akshay Kumar Panda ତାଙ୍କେ ଇନିସିଏଟ୍ କରୁଛନ୍ତି। ତାଙ୍କୁ ଆଉ ଗୋଟେ ମହିଳା ଡିଏସ୍ପି ଆଲମା ଲକରା ତାଙ୍କେ ଆସିଷ୍ଟ କରୁଛନ୍ତି। ଆଉ ଏବେ ସାଇଣ୍ଟିଫିକ ଟିମ୍ ସେ ସ୍ପଟ୍ ଭିଜିଟ୍ କରିଦେଲାଣି। କ୍ରିଟିକାଲ ଯେତିକି ଏଭିଡେନ୍ସ ଅଛି, ସେ ସବୁ ଆମର କଲେକ୍ସନ ହେଇଗଲାଣି। ଆମେ ଖୁବ୍ ଶୀଘ୍ର ଏ କେସ୍କୁ ଚାର୍ଜସିଟ୍ କରିବୁ। ଆମେ ଆଶା କରିବୁ ଏମାନଙ୍କୁ ଯୋଉ 20 ବର୍ଷରୁ ଲାଇଫର ଯେତିକି ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି, ସେଟା ଆମର ଅଦାଲତ ଦ୍ୱାରା ଆମେ ପାଇବୁ ବୋଲି ଆଶା କରୁଛୁ। ଘଟଣାସ୍ଥଳରୁ କିଛି ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ଟ କରାଯାଇଛି। ଆମେ ଚାର୍ଜସିଟ୍ କଲା ବେଳକୁ ସବୁ ଡିଟେଲ୍ସ ଆମେ ସେୟାର କରିବୁ।
ସାର୍, ଆଉ ଗୋଟେ ଶୁଣାଯାଉଛି ସେମାନେ ଟଙ୍କା କିଛି ଡିମାଣ୍ଡ
କିଛି ପଇସା ବି ଏକ୍ସଟ୍ରାକ୍ସନ ହେଇଛି, ସେଟା ବି ଆମ ପାଖରେ ଏଭିଡେନ୍ସ ଅଛି। କିଛି ଟଙ୍କା କ୍ୟାଶ ନେଇଗଲେ ଆଉ କିଛି ମୋବାଇଲ ଟ୍ରାନ୍ସାକ୍ସନ, UPI transaction ମଧ୍ୟ କରୁଛନ୍ତି, ସେଠି ବି ଆମେ ସେଟା ବି ଆମେ ଏଭିଡେନ୍ସ କଲେକ୍ଟ କରୁଛୁ। ଆଉ ଇଏ ଯୋଉ ଟୋଟାଲ 10ଟା ଯୋଉମାନେ ଆକ୍ୟୁଜ୍ଡ ଅଛି, ଛଅ ଆଡଲ୍ଟ ଆଉ ଚାରିଟା ଜୁଭେନାଇଲ, ଏମାନେ ପ୍ରଥମେ ମେଇନ୍ ଆକ୍ୟୁଜ୍ଡ ଅଛି ପ୍ରମୋଦ ନାୟକ, ଯୋଉଟା ପୁରୁଷୋତ୍ତମପୁର ଥାନା ଏରିଆରେ, ଆଉ ବାବୁରାମ ଦଲାଇ, ଯୋଉ ବୋରୁପଡ଼ା ବୋଲି ହିଞ୍ଜିଲି ଥାନା ଏରିଆରେ, ଆଉ କୁନାଲ ପ୍ରଧାନ, ଯୋଉ ବେଲଗଡ଼ ଥାନା ଏରିଆରେ ପାଟପୁର ବୋଲି ଗୋଟେ ଗାଁରେ। ଏଇ ତିନିଟା ଆକ୍ୟୁଜ୍ଡ ମେଇନ୍, ଏମାନେ ରେପ୍ କରୁଥିଲେ, ବାକି ସମସ୍ତ ଗାର୍ଡ କରୁଥିଲେ। ଏମାନେ ପ୍ରଥମେ ବୋରୁପଡ଼ା ଗାଁରୁ ଦୁଇଟା ପିଲା ବାହାରିଲେ। ତାପରେ ସେମାନେ ପଳେଇଲେ ସିକିରି ବୋଲି ଗୋଟେ ଗାଁରେ। ଏ ଗାଁ ଗୁଡ଼ା ହିଞ୍ଜିଲି ଥାନା ଏରିଆରେ ଅଛି। ତିନିଟା ବାଇକରେ ବାହାରିଲେ। ତାପରେ ରାସ୍ତାରେ ସେମାନେ ପାଟପୁର ଆଉ ଗୋଟେ ଗାଁରେ ସେଠି ପହଞ୍ଚିଲେ। ସେଠି ଆଉ ଦିଟା ସାଙ୍ଗ ସେମାନେ ମିଶିଲେ। ଟୋଟାଲ 10ଟା ଲୋକ ମିଶିକି ପାଖାପାଖି 1, 1:30 ବେଳେ ଗୋପାଳପୁର ପହଞ୍ଚିଲେ। ଗୋପାଳପୁରରେ ଏମାନେ ସମୁଦ୍ରରେ ଗାଧେଇଲେ। ତାପରେ ଏମାନେ ଯେତେବେଳେ ସନ୍ଧ୍ୟା ହେଲେ, ଏମାନେ ଏ ଯୋଉ ଆଇସୋଲେଟେଡ ସ୍ପଟ ଅଛି, ସେଠି ଯାଇକି ଏମାନେ ପ୍ରଥମେ ବସିଲେ। ତାପରେ ପରେ ଏ ଯୋଉ ପୁଅ ଆଉ ଝିଅ ଆସିକି ବସିଲେ। ତାପରେ ଏ ଯୋଉ ଘଟଣା ସନ୍ଧ୍ୟାବେଳେ ହେଇଥିଲା।
ଆଗକୁ ଏଇ ଘଟଣା ନ ଘଟିବା ପାଇଁ କଣ କରାଯିବ?
ନିଶ୍ଚୟ ଭାବରେ ଆମର ଅଲ୍ ଟେରେନ୍ ଭେହିକଲ ଗୋଟେ ଆମକୁ ମିଳିଛି। ମୁଁ ଆଶା କରୁଛି ଆଉ ବି ଦୁଇଟା ଭେହିକଲ ଆମେ ଆଣିବୁ। ପେଟ୍ରୋଲିଂ ଆମେ କଡ଼ାକଡ଼ି କରିବୁ। ଆଉ ଯେତିକି ସ୍ପଟ୍ ଅଛି, ପାଖାପାଖି 8 କିଲୋମିଟର ଷ୍ଟ୍ରେଚ୍ ଅଛି। ସୋ ଯେହେତୁ 8 କିଲୋମିଟର ଅଛି, ଆମେ ପ୍ରଶାସନକୁ ବି ଅନୁରୋଧ କରିବୁ, ସବୁ ଜାଗାରେ ଆମକୁ ଲାଇଟ୍ ଆଉ ସେଫ୍ ପ୍ଲେସ୍ ଯେମିତି କରାଯିବ, ଯେତିକି ଅନ୍ଧାର ଅଛି ସବୁ ଜାଗାରେ ଲାଇଟ୍, ସୋଲାର ଲାଇଟ୍ ଏବଂ ଅନ୍ୟ ସବୁ ଲାଇଟ୍ ଫେସିଲିଟିସ୍ ଅଛି, ସେ ସବୁ କରିବା ପାଇଁ ଆମର ଯୋଉ ଅଲ୍ ଟେରେନ୍ ଭେହିକଲର ଯୋଉ ପେଟ୍ରୋଲିଂ ଅଛି, ସେଟା କଣ୍ଟିନ୍ୟୁଅସଲି ଆମେ କରିବୁ।
ସାର୍, ବିଚ୍ରେ ପେଟ୍ରୋଲିଂ?
ପାଟ୍ରୋଲିଂର ଅଭାବ ଥିଲା ଏତେ ବଡ଼ ଘଟଣା ଘଟିଗଲା, ଗୋପାଳପୁର ଥାନା ପୋଲିସ ଜାଣିପାରୁନି, ପେଟ୍ରୋଲିଂ ଅଭାବ।
ନୋ, ମାନେ ଯେତେବେଳେ ପେଟ୍ରୋଲିଂ ଗାଡ଼ି ବି ସେଇ ଜାଗାରେ ଆମର ଗୋଟେ ଅଲ୍ ଟେରେନ୍ ଭେହିକଲ ଅଛି, ମୁଁ ସେଟା ଆଣିବେ, ଆପଣମାନେ ବି ସମସ୍ତେ ଦେଖିପାରିବେ। ସେ ପେଟ୍ରୋଲିଂ ସେଟା ଆକ୍ଚୁଆଲି ବିଚ୍ରେ ବି ଯାଇପାରିବ, ସେ ପେଟ୍ରୋଲିଂ ବି ଆମେ କରାଉଛୁ। ଏଇଟା ଯେହେତୁ 10ଟା ପିଲା ଥିଲେ ଆଉ ସେଠି ଗୋଟେ ଆଇସୋଲେଟେଡ୍ ସ୍ପଟ୍ ଅଛି, ସେଠି ଅନ୍ଧେରା ଥିଲା, କିଛି ଲୋକ ସେପଟେ ଆସିଲା ଭଳିଆ ଦେଖିଲା ପରେ ବି ଏମାନେ ଓଭର ପାୱାର କରିକି ଝିଅ ପୁଅକୁ ପୁରା ତାଙ୍କର ତଣ୍ଟି ଚିପିକି ରଖିଦେଲେ। ତାପରେ ଯେତେବେଳେ ପୁଣି ଆଉଥରେ ଆଇସୋଲେଟ୍ ହେଲା, ସେତେବେଳେ ପୁଣି ତାଙ୍କର ଏ ଯୋଉ ରେପ୍ଟା ସେମାନେ କଣ୍ଟିନ୍ୟୁ କଲେ, ଆକ୍ଟିଭିଟିସ୍ କଣ୍ଟିନ୍ୟୁ କଲେ।
ସାର୍, ଏଇ ପ୍ରକାର ଘଟଣା ନ ଘଟିବା ପାଇଁ ଯୋଉ ପୁଅ ଝିଅମାନେ ଯୋଉମାନେ ପାଠ ପଢିବାକୁ ଆସୁଛନ୍ତି, ଏଇ ପ୍ରକାର ନିରୋଳା ସ୍ଥାନକୁ ଯାଉଛନ୍ତି, ତାଙ୍କୁ କେମିତି ରୋକାଯାଇପାରିବ?
ନିଶ୍ଚୟ ଭାବରେ ଆମେ କଣ୍ଟିନ୍ୟୁଅସଲି ପେଟ୍ରୋଲିଂ କରିବୁ। ଯୋଉ ଆଡଲ୍ଟସ୍ ଅଛି ତାଙ୍କର ଫୁଲ ରାଇଟ୍ ଅଛି। ଆମେ ଏମିତି ଯୋଉ ଯେତିକି ଆଣ୍ଟି ସୋସିଆଲ ଅଛି, ସେଟାକୁ ଆମେ କଣ୍ଟିନ୍ୟୁଅସଲି ୱାଚ୍ କରିବୁ। ଯେତିକି ବାଇକ୍ ଭାଇଲେସନ୍ ଯୋଉମାନେ ହେଉଛନ୍ତି, ସେ ସବୁ ଆମେ ଉପରେ ନଜର ରଖିବୁ। କଣ୍ଟିନ୍ୟୁଅସଲି ଆମେ ଏନଫୋର୍ସମେଣ୍ଟ କଲେ ମୁଁ ଆଶା କରୁଛି ଏମିତି କିଛି ଘଟଣା ଘଟିବ ନାହିଁ, ନିଶ୍ଚୟ ଭାବରେ କରିବୁ। ଆଉ ଯେତେବେଳେ ଘଟଣା ଘଟିଲେ, ଯେତେବେଳେ ରିପୋର୍ଟ ହେଲା, ସାଙ୍ଗେ ସାଙ୍ଗେ ଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ଅଧିକାଂଶ ଆକ୍ୟୁଜ ମାନଙ୍କୁ ଡିଟେନ୍ କରିସାରିଲେ। ଆଉ ୱିଦିନ୍ 24 ଆୱାର୍ସ ସବୁ ଆକ୍ୟୁଜ ମାନଙ୍କୁ ଡିଟେନ୍ କରିସାରିଲେ। ପ୍ରାୟ ସବୁ କେସ୍ରେ ପୁରା କମ୍ପ୍ଲିଟଲି ଡିଟେକ୍ସନ ବି ହେଇଗଲା। ପୁରା ଅନନୋନ୍ ଥିଲା। ସାଙ୍ଗେ ସାଙ୍ଗେ ଯେହେତୁ ପୋଲିସର ପୁରା ପୋଲିସ, ଗୋପାଳପୁର ପୋଲିସର ଭଲ କୋଅର୍ଡିନେସନ ଆଣ୍ଡ ଭଲ ଏଫର୍ଟ କରିଥିଲେ, ସେଥିପାଇଁ ଏଇଟା ଆମେ ସବୁ ଆକ୍ୟୁଜକୁ ପାଇଲୁ।
ଅନ୍ୟ ତିନି ଜଣ ଏକୋଇଶ କୁଆଡ଼େ ଯାଉଥିଲେ, ତାପରେ ସେମାନଙ୍କୁ ଗିରଫ କରାଗଲା। ଅନ୍ୟ ତିନି ଜଣ 21।
ରାଜ୍ୟ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ।
ସେ ମେଇନ୍ ଆକ୍ୟୁଜଡ ଯେ ପ୍ରମୋଦ ନାୟକ ଅଛି, ସେ ବାଙ୍ଗାଲୋରରେ ଗୋଟେ ଇଲେକ୍ଟ୍ରୋନିକ୍ସ ଫ୍ୟାକ୍ଟ୍ରିରେ କାମ କରୁଛି ମାସ 20,000 ଟଙ୍କାରେ। ସେ ଗୋଟେ ବିଟେକ୍ ପଢୁଥିଲା, ବିଟେକ୍ ଡିସକଣ୍ଟିନ୍ୟୁ କରିକି ଗାୟତ୍ରୀ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ବୋଲି ଗୋଟେ କଲେଜରେ ବିଟେକ୍ ପଢୁଥିଲା, ସେଟା ଡିସକଣ୍ଟିନ୍ୟୁ କରିକି ଅଛି। ସେ ବାଙ୍ଗାଲୋର ଆଉ ଜଣେ ସୁରତ ଲକ୍ଷ୍ମଣ ପ୍ରଧାନ ବୋଲି, ଏଇ ଦୁଇଟା ଆଡଲ୍ଟସ୍ ଅଛି। ଏମାନେ ବାଙ୍ଗାଲୋର କିମ୍ବା ସୁରତ ଯିବା ପାଇଁ ତାଙ୍କ ଭିତରେ ଗୋଟେ ପ୍ଲାନ୍ ଥିଲା, ସେମାନେ ଯାଇଥାନ୍ତେ।
ଅନ୍ୟମାନେ ସାର୍ କଣ ପଢୁଥିଲେ, କଣ କାମ କରୁଥିଲେ, ଏଠି ଚିକିତ୍ସା ସେମାନେ ସବୁବେଳେ ଆସୁଥିଲେ ନା ଏଇଟା ସ୍ପୋରାଡିକାଲି ଆସୁଥିଲେ ନା ସବୁବେଳେ ଆସୁଥିଲେ?
ସେଟା ଆମେ ଇନଭେଷ୍ଟିଗେସନ କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ଏଇଟା ଫାର୍ଷ୍ଟ ଘଟଣା ବୋଲି ଯାହା ଜଣା ପଡୁଛି।
ସାର୍, ଏ ଯୋଉ ସମସ୍ତ ଅଲଗା ଅଲଗା ଅଞ୍ଚଳର କେମିତି ମାନେ ସାଙ୍ଗସାଥି ସେମିତି କିଛି ରହିଥିଲେ ନା କେମିତି କଣ ଏମାନଙ୍କର ଅଲଗା ଅଲଗା?
ଏଠିର ମେଇନ୍ ଲିଡର, ଇଏ ଗ୍ୟାଙ୍ଗ ମେଇନ୍ ଗ୍ୟାଙ୍ଗ ଲିଡର ଅଛନ୍ତି ପ୍ରମୁଖ ନାୟକ ବୋଲି। ସେ ଜଣକୁ କଲ୍ କଲା, ତାପରଠୁ ତାଙ୍କର ସାଙ୍ଗ ଆଉ କାହାକୁ କଲ୍ କଲେ। ଏମିତି କରିକି ଟୋଟାଲ 10 ଲୋକ ସେଇ ରବିବାର ମିଶିଲେ। ତାଙ୍କ ଭିତରେ କିଛି ଲୋକ ଜାଣିଥିଲେ, କିଛି ଲୋକ ସେଇଦିନ ପ୍ରଥମେ ମିଶିଲେ। ସମସ୍ତେ ମିଶିକି ସେଦିନ ଆସିଲେ। ଗୋଟେ ବେଳଠୁ ସନ୍ଧ୍ୟା ସୁଦ୍ଧା ସେମାନେ ଯେତେବେଳେ ତାଙ୍କ ଭିତରେ ମିଶିକି ବିଚରେ ବୁଲିଲେ, ସେତେବେଳେ ହିଁ ସେମାନେ ଅଧିକାଂଶ ଲୋକ ଜାଣିଲେ।
ପୁରୁଣା କିଛି ଅଫେନ୍ସ ଅଛି ସେମାନଙ୍କର ଏମିତି କଣ ଘଟଣା?
ଜଣେ ପ୍ରମୋଦ ନାୟକ ନାଁରେ ଦିଟା ଅଫେନ୍ସ ଅଛି। ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସରେ ସେ ଜେଲ ଯାଇଥିଲା, ଆଉ ଗୋଟେ ବମ୍ ବିଡ଼ା କେସରେ ବି ସେ ଜେଲ ଯାଇଥିଲା।
ସାର୍, ତାଙ୍କର ଇଣ୍ଟେନସନ ଏକ୍ଜାକ୍ଟଲି କଣ ଥିଲା ସାର୍? ଏମିତି କିଛି ଗୋଟେ ସୁଯୋଗ ମିଳିଲା ରେପ୍।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।